ମା ତ ଭିଡ଼ିଓ କରିନାହାନ୍ତି।
ସେ କଚାଡ଼ି ହେଇ ପଡିଲା, କିଏ ଭିଡ଼ିଓ କରିବ?
ଆଉ ତମ ମା ଯୋଉ ଗଲା ଉଠିକି ସେ ଭିଡ଼ିଓ କରିବା କଥା ନା ମା।
କିଏ? ମୁଁ କହିଲି ପା, ଆମେ ସବୁ କଚାଡ଼ି ହେଇ ପଡିଲୁ ଅଧା ଅଧା ଉଠିକି।
ଆଉ ପିଲାମାନେ ତ ଯାଇଥିଲେ ସେମାନେ।
ତମେ ଉଡ଼ି ଯାଇଥିଲ?
ସେଟା ଅଲରେଡି ରେକର୍ଡିଂ ତମେ କରିଥିଲ, ମୁଁ କହିଲି ଡିଲିଟ୍ କରନି। ମୁଁ ଯୋଉ ସବୁ ବାଉଙ୍ଗାରେ ଲାଗିଗଲି, ଯୋଉ ନଡ଼ିଆ ଗଛ ବାଉଙ୍ଗାରେ, ମୁଁ ଭାଗ୍ୟ ଭଲ ସୂତାଏ ସୂତାରେ ବଞ୍ଚିଲି ନା।
ହଁ, ଆମେ ସମସ୍ତେ କଚାଡ଼ି ଖାଇଲୁ।
ଆଉ ମୁଁ ତମକୁ କହିଲି ଡିଲିଟ୍ କରିଦିଅ ବୋଲି। ଆମେ ଡିଲିଟ୍ କଲେ ନା, ତାପରେ କାଳେ ଲୋକ ଡରିବେ ବୋଲି ଡିଲିଟ୍ କଲେ।
ଆମେ ସମସ୍ତେ କଚାଡ଼ି ଖାଇଲୁ, କାରଣ
ରୁଲ ତାର ତମେ ତ ଅଳ୍ପ ଉଚ୍ଚାରେ ପଇଲ।
ଫାର୍ଷ୍ଟ ଟାଇମ୍ ନା, ଆମେ କେହି ଜାଣିନୁ।
ଦିଦି କାହିଁ ଦେଇଛି?
ଦେଇଛି ଆଉ।
ଦେଇଛି ଆଉ କାହିଁ ଦେଇଛି ଦିଦି?
ଲଗେଇ ଦିଅ, ଲଗେଇ ଦିଅ।
ଶୁଣ ଟିକେ, ଦିଦି କାହିଁ ଦେଇଛି? ହଁ, ମୁଁ ଲଗେଇଦେବି। ଦିଦି କାହିଁ ଦେଇଛି?
ଦେଇଛି ଆଉ।
ଦେଇଛି ଆଉ।
ଓ ଆ ହସେଇ ଦୀର୍ଘ ହସ ଦୀର୍ଘ ରୁ ଦିଟା ହଁ, ସେମିତିଆ ଆଗ ଏମିତି ଆଗ କରିବ। ଏମିତି କଲେ ତ ସେମିତି ହବନି। ଆଗ ଗୋଲ ଏମିତି ଗୋଲ, ଆଗ ଗୋଲ ହେଲା, ଏବେ ଗୋଲ।
ଛେପ କାହିଁ ବାହାର କଲୁ? ଛେପ କାହିଁ ପକେଇଲୁ? ସେ ପେନସିଲରେ ଛେପ କାହିଁ ପକେଇଲୁ? ହୁଁ, ହେଇଗଲା ବହୁତ ପାଠ ପଢା। ଆସିଲୁ ତୁ, ଆସେ। ଏଟା ସେ ନ ଲେଖୁ, ତୁ ଆ ଉଠିକି।
ଲେଖିନି।
ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ, ନମସ୍କାର ଆପଣମାନଙ୍କୁ।
ମୋର ଗିଫ୍ଟ ପେନସିଲ ଗିଫ୍ଟ ଦେଇଛି ଦିଦି।
କିଏ ଦେଇଛି ଦିଦି?
ଖେଳିବି, ବୁଲିବି ସବୁ।
ଦେଖାନି କ'ଣ ପେନସିଲ ଦେଇଛି, କ'ଣ ପେନସିଲ ଦେଇଛି ଦେଖାନି। କାହିଁ ଦେଇଛି?
ଦେଇଛି ଆଉ।
ଦେଇଛି ଆଉ କାହିଁ ଦେଇଛି?
ଦେଖ, ୟେଲୋ କଲର,
ହଁ, ଏଟା ୟେଲୋ ନୁହଁ, ଗ୍ରୀନ୍ କଲର।
ଗ୍ରୀନ କଲର
ଦିଦି କାହିଁ ଦେଇଛି?
ଦେଇଛି ଆଉ।
ଦେଇଛି ଆଉ କାହିଁ ଦେଇଛି ଦିଦି?
ଲଗେଇ ଦିଅ, ଲଗେଇ ଦିଅ।
ଶୁଣ ଟିକେ, ଦିଦି କାହିଁ ଦେଇଛି? ହଁ, ମୁଁ ଲଗେଇଦେବି। ଦିଦି କାହିଁ ଦେଇଛି?
ଦେଇଛି ଆଉ।
ଦେଇଛି ଆଉ ଦିଦି କାହିଁ ଦେଇଛି?
ଦେଇଛି ଆଉ।
ସେ ଜାଣିପାରୁନି ମୁଁ କାହିଁ ପଚାରୁଛି।
ଲଗେଇ ଦିଅ,
ହଉ ହଉ, ରହ।
ଲଗେଇ ଦିଅ।
ହଉ ହଉ, ଆ ଶୁଣ ଶୁଣ, ଆଉ ତତେ ଶୁଣ, ତତେ ଦିଦି କାହିଁକି ଦେଇଛି?
ଦେଇଛି ଆଉ।
ଦେଇଛି ଆଉ। ଆଉ ଶୁଣ, ଦିଦି କାହିଁ ଦେଇଛି ର?
ଦେଇଛି ପରେ।
ଦେଇଛି ପରେ। କ'ଣ ପାଇଁ ଦେଇଛି ଦିଦି? ଗିଫ୍ଟ କାହିଁ ଦେଇଛି ତତେ ପେନସିଲ?
ଅ
ଆଉ ଯେବେ ଜାଣିପାରିଲା ଆଉ କହିବନି, ଶୁଣିଦେଲା ତ କହିବନି।
ଲଗେଇ ଦିଅ,
ହଉ, ପାଠ ପଢିବା ମୋବାଇଲ କଣ ଦେଖିବାକୁ ମାଗୁଛୁ? ଆଣି ବାଡ଼ି ଗୋଟେ। ସରିଲା, ଆଉ କିଛି କଥା କହିବନି ସେ ମୋ ସହିତ। ତ ଏବେ ଟାଇମ୍ ହେଉଛି ସନ୍ଧ୍ୟା 7:30 ହେଇଗଲାଣି।
ଲଗେଇ ଦିଅ, ଲଗେଇ ଦିଅ।
ଏମାନଙ୍କର ଖାଇବା ପିଇବା ସରିଲାଣି। କ'ଣ ଲଗେଇଦେବି? ଏଇଟା ଦେଖ। ତୁ କହିଲୁ ଏଇଟାରେ ଗୋଟେ ଡ୍ରଇଂ କରିଦେଲି ଏ ପେନସିଲରେ। ଏ ଦେଖିଲୁ କେଡ଼େ ସୁନ୍ଦର ପେନସିଲ, ଦେଖିଲୁ?
ଏଇଠି।
ହଁ, ଏଇଟାରେ ଦେଖିଲୁ କେମିତିଆ ପେନସିଲ?
ଦେଖିଲି।
ଦେଖିଲୁ ଟିକେ? ସେଇଥିରେ ଡ୍ରଇଂ କରିଦେଲୁ ଟିକେ, ଡ୍ରଇଂ କରି ଦେଖିଲୁ। ବର୍ଷା ଆଣ୍ଟି ପୁଅ ପାଠ ପଢୁଛି ନା ନାହିଁ ଦେଖିଲୁ ଟିକେ।
ଦେଖୁଛି।
ଦେଖ, ଧୀରେ ଯା।
ଲେଖୁନି।
ଲେଖୁନି?
ହଁ,
ଯା, ତାକୁ କହିବୁ ଲେଖିବ, ଯା।
ଦେଖୁନୁ, ଦେଖୁନି।
ଯା, ସେଠି କହିବୁ, ଯା, ତାକୁ ଲେଖିବ, ଯା। ହୁଁ, ତାକୁ ଜଗେ ସେ ଲେଖୁଛି କି ନାହିଁ, ହେଲା।
ଦିଟା ହସି ଲେଖିଛି।
ଦିଟା ହର୍ଷେଇ ଲେଖିଛି। ଲେଖୁ, ଯା, ଲେଖୁଛି।
ମୁଁ ପଳଉଛି।
ମାମୁନୁ, ଟିକେ ଗୁଡ୍ ଇଭିନିଂ କହିଲୁ।
Good evening.
ପୁଅ, ତୁ କହିନୁ ଗୁଡ୍ ଇଭିନିଂ।
Huh?
ପୁଅ, ତୁ ଗୁଡ୍ ଇଭିନିଂ କହିନୁ, କହିଲୁ ଟିକେ Good evening.
Good evening.
Mamun, ଯା ପାଠ ପଢ଼, ଯା ଜଲ୍ଦି।
ମୁଁ ଡ୍ରଇଂ କରିବି।
ଡ୍ରେସ୍ ଚେଞ୍ଜ କରିକି ଆସିବୁ। ହଉ, ମୋ କଥା କହୁଥିଲା ଅଧାରୁ ରହିଗଲା ଏ ପୁଅର ପାଟିରେ।
ମୁଁ ଡ୍ରଇଂ
କ'ଣ ରେ, ଆଜି କଥାବାର୍ତ୍ତା କରିଦଉନି, କ'ଣ କହୁଛୁ?
ମୁଁ ଡ୍ରଇଂ କରିଦେବି।
ଡ୍ରଇଂ ଖାତା ତୋର ଟ୍ୟୁସନ ବ୍ୟାଗରେ ଅଛି, ଯା ବାହାର କର।
ମୁଁ ଏଇଥିରେ ମୁଁ ନିଜେ କରିବି।
ହଁ, ଯାଉନୁ କରିବୁ ନିଜେ,
ଡ୍ରଇଂ ମୁଁ ନିଜେ କରିବି।
ଯାଉନୁ କରିବୁ।
ସେ ବ୍ୟାଗରେ ତ ହେଇକା କଲର କରିବା ପାଇଁ।
ଆମେ ସେଇଥିରେ ଡ୍ରଇଂ କରିବୁ, ଯା। ସେଇଥିରେ ଡ୍ରଇଂ ଏ ପେନସିଲରେ କରିକି କଲର ଦେଇଦେବୁ, ଯା।
ନା, ସେମିତି ହବନି। ସେ ତା ପଛେ ଗୋଟେ ଜାଗା ନାହିଁ।
ଜାଗା ଅଛି, ମୁଁ ଦେଖିଛି।
ନାଇଁ,
ଚାଲୁ ଦେଖିବା କୋଉ ଜାଗା ନାହିଁ। ତ ଏବେ ଟାଇମ୍ କହିଲି ବୋଧେ କେତେଟା ବାଜିଛି।
ଦେଖୁନୁ।
ତ ବର୍ଷା, ଆମର ଆଜି ରୋଷେଇ ହେଉଛି କ'ଣ? ବର୍ଷା ଆଇଲାଣି ବହୁତ ଜଲ୍ଦି, ଯେହେତୁ ଶୀତ ଦିନ, ମାନେ ଜଲ୍ଦି ଜଲ୍ଦି ରାତି ହେଇଯାଉଛି ନା, ସେ ଜଲ୍ଦି ପଳେଇ ଆସିଛି, 6ଟା ବେଳଠୁ ପଳେଇ ଆସିଛି। ଆଉ ଆମର ଆଜି ରୋଷେଇ ହେଉଛି ବନ୍ଧାକୋବି। ବହୁତ ଦିନ ପରେ ବନ୍ଧାକୋବି ହେଉଛି, ବନ୍ଧାକୋବିରେ ଗ୍ରୀନ୍ ମଟର ପଡ଼ିକି। ଆଉ ଛୁଆଙ୍କର ଟିକେ ଛତୁ ଭଜା ଥିଲା, ସେଇଟାକୁ ଆଳୁ ପକେଇକି ତରକାରୀ ହେଉଛି। ଦେଖେଇ ଦଉଛି।
କାଇଁ ଡ୍ରଇଂ କର ଜାଣିଛୁ ତମେ?
ଏଇଟା ତ ଡ୍ରଇଂ ଖାତା ପା, ନେ।
ଏଇଠି ଯୋଉ ଅ ଆ ଲେଖିବା ପାଇଁ।
ନା, ଅ ଲେଖିବା ପାଇଁ ନୁହେଁ, ଏଇଟା ଡ୍ରଇଂ ହେଉଛି। ଯା, ଏଇଟା କର। ତୁ ଆଉ ପାଟି କରିବୁନୁ, ଚୁପକିନା ଗୋଟେ ଜାଗାରେ ବସିକି ଡ୍ରଇଂ କର, ହେଲା?
ହେଲା ପରେ।
ଯା, ତ ସେ ବେଡ୍କୁ ପଳା ଯା, ଏଠି ନାହିଁ, ଏଠି ଦିଦି ବସିବ, ତୁ ଏଠି ପଳା। କର କର, ଜଲ୍ଦି କର, ଡ୍ରଇଂ କରୁନୁ, କର, ବସିଲୁ କାହିଁକି?
ହେଲା।
ଡ୍ରଇଂ କର।
ତୁ ଡ୍ରଇଂ ପା ଡ୍ରଇଂ କରୁଛି।
ମତେ ଡ୍ରଇଂ କରୁଛୁ କାଇଁ? କଲୁ ଟିକେ ମୋ ଭଳିଆ ଡ୍ରଇଂ ଗୋଟେ କରିବୁ, ମୋ ଭଳିଆ କରିବୁ, ହେଲା? ହଁ।
ମସଲା ବେଶୀ ହେଇନି।
ଠିକ ଅଛି ମସଲା, ଠିକ ଅଛି ମସଲା। ଏଇଟା ଆମର ହେଲା କୋବି ସନ୍ତୁଳା ଯୋଉ କଷା, କ'ଣ ବନ୍ଧାକୋବି କଷା, ଆଳୁ ପଡ଼ିଛି, ଗ୍ରୀନ୍ ମଟର ପଡ଼ିଛି ଆଉ ମସଲା ଦେଇ କଷା ହବ। ଏପଟେ ଛତୁ ଟା ଫ୍ରିଜରେ ଥିଲା, ଖାଲି ଟିକେ ଭଜା ହେଇଛି, ଛୁଆଙ୍କର ତରକାରୀ ହବ। ବିନା ଝୋଳ ବାଲା ସେମାନେ ଖାଇପାରୁନାହାନ୍ତି, ପୁଅ ଖାଇପାରୁନି, ଢୋକୁନି ଜମା, ପାଟିରେ ପୁରେଇ ବସି ରହୁଛି। ଆମର ବହୁତ ଦିନ ପରେ ଆଜି କୋବି ହଉଛି ନା। ଏଇଟା ଏଇ ରଖାଯିବ ନା, ବସ୍ତା ଗ୍ରୋସରୀ ଆସି ଥୁଆ ହେଇଛି, ରଖା ହବ।
କଣ? ଏ କଣ ବରା ଫରା ସବୁ।
ଏଇଟା ଫଏଲଟା ପୁରା ଏଇ ଯୋଉ ଖାଇବା ଯୋଉ ଗୁଡ଼ା ହଉନି କି, ସେଇଟା ଯୋଉ ପେପରଟା ଖରାପ ହେଇଗଲାନି, ଫୋପଡ଼ା ହେଲା ତାର, ସେଇଟା ଆଉ ଗୋଟେ ଅଲଗା ପ୍ରକାର। ତାକୁ ବାହାର କରିଦେବା, ୟା କଣ କଣ ଅଛି। ସବୁ ଜିନିଷ ଅଛି।
ଚା।
ଚା ପତି ମୁଁ ବି ତମ ସାଙ୍ଗରେ କରିବି ଚା ପତି। ଏଇଟା ବି ତ ଫଏଲ ଆସିଛି, ଆଉ ସେଇଟା ବି ଗୋଟେ ଫଏଲ।
ହେଇଗଲା। ହଁ। ଶୁଖିଲା ହେଲାନି
ଲଙ୍କା, ତେଲ କେତେଟା ଥିଲା କହିଲ?
ସୋରିଷ ତେଲ ଗୋଟେ ରିଫାଇନ।
ସୋରିଷ ତେଲ ଗୋଟେ, ରିଫାଇନ୍ ଗୋଟେ ଥିଲା। ତିନିଟା ମୁଁ କାଢିଦେବି, ତମେ ରଖିଦିଅ ଭିତରେ, ହେଲା? ଏଇଟା ତିନିଟା। ସେ ସୋରିଷ ତେଲ ବାହାର କରାଯିବନି ନା।
ନା।
ଅମୁଲ 500 ପ୍ୟାକେଟ୍ ବହୁତ ଜଲ୍ଦି ସରିଯାଉଛି।
ଏଇଟା।
ଦିଟା ଆସିଛି। ମୁଁ ଗୋଟେ କେଜି ଆଣିବା ପାଇଁ କହିଥିଲି, ନାଇଁ, ଛୁଆଙ୍କର ସେମାନେ କ୍ଷୀର ଜମା ପିଉନାହାନ୍ତି ନା, ତ ସେଥିପାଇଁ ଆମର ଅମୁଲ ୟୁଜ୍ ଅଧିକା ଛୁଆଙ୍କ ପାଇଁ। ଗୋଟେ ମାନେ ବହୁତ ଜଲ୍ଦି ସରିଯାଉଛି, 4-5 ଦିନ ଗୋଟେ ପ୍ୟାକେଟ୍ ସରିଯାଉଛି।
ସରିଗଲେ ଖାଉଛନ୍ତି।
ହଁ, ସବୁଥିରେ ତ ଅମୁଲ ପଡୁଛି ନା, କେବଳ ସୁଜିରେ ଛାଡ଼ିଦେଲେ, ସୁଜିରେ ଖାଲି କ୍ଷୀର ପଡୁଛି, ନହେଲେ ଆଉ ସବୁଥିରେ ଅମୁଲ ୟୁଜ୍।
ହଁ। ହଁ।
ଏଇ ଦୁଇଟାକୁ ରଖିବ ୟା ଭିତରେ।
ହଁ।
ଚାହା ତ ଏବେ ଖୋଲା ହବନି, ଚାହା ଅଛି, ଏଇଟାକୁ ଭିତରେ ରଖିଦିଅ।
ହଁ।
ଆଉ ଇଏ ହଉଛି ହଳଦୀ ଗୁଣ୍ଡ। ମସଲା ଯୋଉ ଅଲଗା ରଖୁଥିଲ, ସେଟା ବାହାର କର, ମସଲା ରଖିଦବ।
ହଁ।
ଲୁଣ ଖୋଲା ହବ ନା ଗୋଟେ, ନିଅ ଲୁଣ ଗୋଟେ ରଖିଦିଅ ଜରିରେ ତଳେ।
ହଁ। ଚା ବଡ଼ ଡବା ନାହିଁ।
ହଁ, ସେ ଏଇ ଛୋଟ ଡବାରେ ଅଛି ତ, ଆଚ୍ଛା, ଏଇଟା ସରିଲା ପରେ ଖୋଲିବା।
ହଁ।
ଆଉ ଲୁଣ ଗୋଟେ ଏବେ ଖୋଲା ହବ। ଆଉ ତା ଦେହରେ କ'ଣ ଅଛି ଉଜାଡ଼ି ଦେଲ। ସେ ଯୋଉ ପୁରା ପୁରୁଣା ଗୁଡ଼ାକ ଆଗେ ୟୁଜ୍ କରିଦେବ, ହେଲା, ବାହାର କରିଦେବ। ନୂଆ ଗୁଡ଼ା ଯୋଉ ଆଜି ଆସିଛି ସେଗୁଡ଼ା ରଖିଦିଅ।
ହଁ, ଗୋଲମରିଚଟା ଅଛି ଡବାରେ।
ହଁ, ଗୋଲମରିଚ ଅଛି, ସେଇଟା ଗୋଲମରିଚଟି।
ଆଉ ହଁ, ମସଲାଟା ଅଛି, ଗରମ ମସଲା, ଚିକେନ ମସଲା କଣ?
ଏ ସେଇଟା କ'ଣ? କରି ପାଉଡ଼ର।
ହଁ।
ଦୁଇଟା କରି ପାଉଡ଼ର ଅଛି ନା।
ହଁ, ଇଏ ଫୁଟଣ ତ ଗୋଟେ କଢ଼ା ହେଇକି ଅଛି।
ବଢ଼ିଆ ହେଇଛି, ରଖିଦିଅ। ଏଇଟା ନିଅ, ପୁରେଇ ଦିଅ। ଏଇଟା ଦୁଇଟା ଅଛି ଫୁଟଣ, ସରି, ସୋରିଷ ଅଛି ଦୁଇଟା।
ସେଇଟା
ଏଇଟା ଦୁଇଟା ପଞ୍ଚ ଫୁଟଣ, ଗୋଟେ ଜିରା, ଆଉ ଏଇଟା ଲଙ୍କା ଗୁଣ୍ଡ।
ସବୁ ଖରାପ ହେଇଗଲାଣି।
ଲଙ୍କା ଗୁଣ୍ଡ ଥିଲା ନା କ'ଣ?
କରିଦେଲେ ପୁସ୍ତକ ପରା।
ଏଇଟା କ'ଣ? ପୁସ୍ତକ ପୋସ୍ତ ତ, ଏଇଟା ଭଲ ଅଛି।
ହୁଁ। ହଁ। କେଜାଣି କଣ ହେଇଯାଇଛି ନା।
ଏହାର ଡେଟ୍ ପଳେଇଥିବ ନା କଣ? 12 ମନ୍ଥସ୍ ଏ ଗଲାଣି ଡେଟ୍ ୟାର। କୋଉ ଦିନଟା ଫୋପାଡ଼ି ଦିଅ। 20ରେ ହେଇଥିଲା। ଏଇ କୋଉ ଦିନଠୁ ପଶି ୟା ଦେହରେ ପୋସ୍ତ କିଛି ୟୁଜ୍ ନାହିଁ, ଥୁଆ ହେଇଛି, ପକେଇଦେବ, ହେଲା, ତା ଡେଟ୍ ନାହିଁ।
ହଁ।
ନିଅ, ହଳଦୀ ଗୁଣ୍ଡ ଦୁଇଟା, ଲଙ୍କା ଗୁଣ୍ଡ ହେଲା। ଅମୁଲଟା ଗୋଟେ ଖୋଲା ବାହାରେ ରଖୁଛି, ଆଉ ଗୋଟେ ସେପଟକୁ ନେଇଯାଉଛି। ଆଉ ଟିକେ ହବ। ଏ ଯେଉଁ ବଡ଼ ବଡ଼ ନାହିଁ କି ଖଣ୍ଡେ, ଟିକେ ଢାଙ୍କି ଦଉନ, ହେଇଯିବ ନା? ଢାଙ୍କିଥିଲ?
ହଁ, ଡାକିଦେବି ଏଇନା କାଢ଼ିକି ଆଣିକି।
ଆଉ ଟିକେ ହବ। ଅମୁଲ ମୁଁ ଖୋଲିଲି, ମୁଁ କହିଲି ମୁଁ ଖୋଲିଲି, ଗୋଟେ ପାଟିରେ ପକେଇଦିଏ।
ଦେଖିଲ କେତେ କୋବି ଦେଖାଯାଉଥିଲା, ଏତିକି ଟିକେ ହେଇଗଲା।
କଞ୍ଚା କୋବି
ହଁ।
ଅମୁଲଟା ବଢିଆ ଲାଗେ ନା।
ହଁ।
ଦୀର୍ଘ ହ୍ରସ୍ୱ ଦୀର୍ଘ ଟିକେ କରିବି ଗୋଲ କରି। ନାଇଁ, ଏମିତି ଗୋଲ କରିକି, ଏମିତି ଗୋଲ କରି, ଏମିତି ଗୋଲ କରି। ସେମିତି ନୁହଁ, ଗୋଲ କରିକି ଆଗ ଏମିତି କରିକି, ଏମିତି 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 ଗୋଲ କରିକି। ସେମିତି ନୁହଁ, ଗୋଲ କରି ଗୋଲ ଏମିତି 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 କରିକି। ହଁ, ସେମିତିଆ। ଆଗ ଏମିତି ଆଗ କରିବୁ। ଏମିତି କଲେ କେମିତି? ସେମିତି ହବନି। ଆଗ ଗୋଲ, ଏମିତି ଗୋଲ, ଆଗ ଗୋଲ ହେଲା, ଏମିତି ଗୋଲ, ଆଗ ଗୋଲ, ଆଉ ଗୋଟେ ଗୋଲ, ଆଉ ଗୋଟେ, ଆଉ ଗୋଟେ ଏମିତି। ଆଗ ଏମିତି କର, ଏମିତି ଗୋଲ କରିକି ମୁଁ କରିଛି ବା ଏଭଳିଆ ଏଭଳିଆ ଏମିତି ଗୋଲ କରିବି ନା, ସେମିତି ନା। ଆଗ ଗୋଲ, ଆଗ ଗୋଲ, ଏମିତି ଏମିତି କରିକି। ଲେଫ୍ଟ ଲିଖ, ଗୋଲ ଗୋଲ। ରୁ
ପୁଅ, ତୁ ଆସେ, ଟ୍ୟୁସନ ପାଠ କରିବୁ, ଆସେ। ପୁଅ,
ରୁ
ଆସିଲୁ ଉଠିକି? ଥାଉ, ହେଇଗଲା ବହୁତ ପାଠ ପଢା। ଆସିଲୁ ତୁ, ଆସେ। ଏଟା ସେ ନ ଲେଖୁ, ତୁ ଆ ଉଠିକି।
ଲେଖିନି। ମୁଁ ଲେଖିନି ବା।
ତୁ ଆ, ତୋ ଟ୍ୟୁସନ ପାଠ ଲେଖିବୁ, ଆସେ ଉଠିକି ଆ ଏଠୁ।
ମୁଁ ଏଇଠି ଲେଖି।
ଲେଖି ଦେଇକି ଯିବୁ, ଆସେ। ପାଠ ବାହାର କରି ରଖିଛି।
ମୁଁ ଏଇଠି
ଜେ ଜେ ଦିଆ ହେଇଛି, ଆସେ।
ଏଇଠି ଲେଖିବି।
ହଁ, ଜେ ଦିଆ ହେଇଛି, କେ ଦିଆ ହେଇଛି, ସବୁ ପ୍ରାକ୍ଟିସ କରିବା ପାଇଁ ଯା, ବସ ସେଠି ଲେଖ।
ସ୍ମଲ୍ କେ କେ ଜେ।
ହୁଁ, ଜଲ୍ଦି ଲେଖିଦେ, ସିଧା ବସି ଜଲ୍ଦି ଲେଖ।
Wow.
ଛେପ କାଇଁ ବାହାର କଲୁ? ଛେପ କାଇଁ ପକେଇଲୁ? ସେ ପେନସିଲରେ ଛେପ କାଇଁ ପକେଇଲୁ? ହୁଁ,
Light.
ଛେପ କାଇଁ ପକେଇଲୁ ପେନସିଲରେ? ହୁଁ, କାଇଁ ପକେଇଲୁ? ତୋର ପଢିବାକୁ ଇଚ୍ଛା ନାହିଁ ନ? ହୁଁ, ପଢିବାକୁ ଇଚ୍ଛା ନାହିଁ ନା? ଚାହିଁଛୁ କୁଆଡ଼େ ସିଆଡ଼େ? ଖେଳୁଛୁ କ'ଣ? ସାଙ୍ଗେ ସାଙ୍ଗେ ଉଠିକି ପଳେଇଲେ। ହଁ,
Mama, Mama, Mama,
ସେ କେମିତି ଲେଖୁଛି ବେଶୀ ସେଠି? ହୁଁ,
Mama, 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 ମତେ ନିଦ ଲାଗିଲାଣି।
ଲେଖ, ଶୀଘ୍ର ଲେଖେ, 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 ଲେଖେ।
ମତେ ନିଦ ଲାଗିଲାଣି।
ଲେଖୁନୁ।
ମା ସେଥିରେ ଉଡ଼ିକି ଯାଇଥିଲ ତମେ ଏ ଯୋଉ
କୋଉଥିରେ?
ଲଣ୍ଠନ।
ନଟୁନି।
ଲଣ୍ଠନରେ? ଲଣ୍ଠନରେ ଉଡ଼ିକି ଯିବି।
ଲଣ୍ଠନ ଆମେ ଯୋଉ ଲଗଉଥିଲୁ ଲଣ୍ଠନ ବାଣ ଆକାଶରେ, ଆମେ ଏମିତି ଠିଆ ହବୁ 10 ଫୁଟ ଉଚ୍ଚା, ଆମେ ତୁ ତୋର 7 ଫୁଟ ତୁ ମାନେ ଉଠୁଥିଲୁ ତୁ ନା?
ଆକାଶ ଦୀପ। ସାତ ଫୁଟ ଉପରକୁ ଉଡ଼ିଥିଲି ମୁଁ।
ତୁ ଉଠିଲୁ, ମୁଁ ଉଠିଥିଲି 10 ଫୁଟ ପାଖାପାଖି। ତୁମେ ଧରିବ,
ମୁଁ ତ ପଳେଇଥିଲି ସେ ପୋଖରୀ ଉପର।
ହଁ, ତୁମେ ଧରିବ ସତରେ ପୁରା ଉଡି ଉଡି ଚାଲିଥିବ ଯେପର୍ଯ୍ୟନ୍ତ ନିଆଁ ନ ଲିଭିଛି, ସେମିତି ଧରିକି ଚାଲିଥିବ। ଆଉ ନିଆଁ ଜାଣିଛୁ ଲିଭେଇଦେବୁ, ଉପରେ ଉଠୁଥିବା ନିଆଁ ଲିଭେଇ ଦେବୁ, ବେଶୀ ନେଇଦେବୁ, ଉପରକୁ ବାହାରି ପଡ଼ିବ। ବାଣ ଏଇଭଳିଆ ଅଧିକା ହେଲେ ସେ ପୁରା ଉଡ଼େଇ ନେଇକି ପଳେଇବ ଆକାଶକୁ।
ତଳେ ବି ଦି ଜଣ ଅଖା ଧରି ଦୌଡ଼ିଥିଲେ, ପଇଲେ।
କାରଣ ପଡ଼ିବ କିଏ ଛୋଟ ପିଲାଙ୍କ ପାଇଁ। ତାପରେ ସେ ଉଡ଼ି ଯା, ସେ ରହିବେ ନା।
ତମେ କଣ କହୁଛ ସେ ଘର ଭିତରେ?
ମାନେ ଦି ଜଣ ଧରିଥିବ ଅଖା, ତଳେ କଚାଡ଼ି ପଡ଼ିବନି।
ହଁ
ଆଉ ଝିଅ ଜଣ କଚାଡ଼ି ପଡ଼ିଥିଲା, ଆମେ ତ ଅଟକେଇଲୁ।
କାଇଁ ମା,
ହଁ, କହୁଛି ତ।
ମା କଣ
ସତ ନା କଣ ଯେ?
କଣ?
ହଁ,
ହାତରେ ଗଲା,
ମୁଁ କିଛି କହିପାରୁନି।
କାଇଁ ମା ତ ଭିଡ଼ିଓ କରିନାହାନ୍ତି।
ସେ କଚାଡ଼ି ହେଇ ପଡ଼ିଲା, କିଏ ଭିଡ଼ିଓ କରିବ
ଆଉ ତମ ମା ଯୋଉଠି ଗଲା ଉଡ଼ିକି, ସେ ଭିଡ଼ିଓ କରିବା କଥା ନା ମା।
କିଏ? ମୁଁ କହିଲି ବା ଆମେ ସବୁ କଚାଡ଼ି ହେଇ ପଡ଼ିଲୁ ଅଧା ଅଧା ଉଠିକି।
ଆଉ ପିଲାମାନେ ତ ଯାଇଥିଲେ ସେମାନେ।
କହିଲେ ସମସ୍ତେ କଚାଡ଼ି ହେଇ ପଡ଼ିଲେ, କାରଣ ଏତେ ଉଞ୍ଚାରେ କିଏ ତୁମକୁ ରକ୍ଷା କରିବ? ସେଥିପାଇଁ ଫାଷ୍ଟ ଟାଇମ୍ ଆମେ ଉଡ଼ିଲୁ, ପୁଣି ନେକ୍ସଟ ଟାଇମ୍ ଯେତେବେଳେ ଉଡ଼ିବୁ ପୁରା ତାଳ ଯିବୁ, ତାପରେ ଫଟୋ ଆସିବ।
ସତ।
ତମେ ଉଡ଼ିଥିଲ? ତମେ ଉଡ଼ିଥିଲ? ଏଠିକି ଆଇଲ ଟିକେ।
କଣଟା?
ବର୍ଷା କହୁଛି ଯୋଉ ଆକାଶ ଦୀପ, ଆକାଶ ଦୀପରେ ଉଡ଼ିଗଲ, ତମେ ଉଡ଼ି ଯାଇଥିଲ?
ସେଇଟା ଅଲରେଡି ରେକର୍ଡିଂ ତମେ କରିଥିଲ, ମୁଁ କହିଲି ଡିଲିଟ୍ କରଲି। ମୁଁ ଯୋଉ ସବୁ ବାଉଙ୍ଗାରେ ଲାଗିଗଲି, ଯୋଉ ନଡ଼ିଆ ଗଛ ବାଉଙ୍ଗାରେ, ମୁଁ ଭାଗ୍ୟ ଭଲ ସୂତାଏ ସୂତାରେ ବଞ୍ଚିଲି ନା।
ହଁ, ଆମେ ସମସ୍ତେ କଥା ଖାଇଛୁ,
ଆଉ ମୁଁ ତମକୁ କହିଲି ଡିଲିଟ୍ କରିଦିଅ ବୋଲି। ଆମେ ଡିଲିଟ୍ କଲେ ନା, ତାପରେ କାଳେ ଲୋକ ଡରିବେ ବୋଲି ଡିଲିଟ୍ କଲେ।
ଆମେ ସମସ୍ତେ କଥା ଖାଇଛୁ, କାରଣ
ଦୁଲ ତାର ତମେ ତ ଅଳ୍ପ ଉଚ୍ଚାରୁ ପଇଲ, ତମେ ଅଳ୍ପ ଉଚ୍ଚାରୁ ପଇଲ, ମୁଁ ଟୋଟାଲ ସେ ବାଉଙ୍ଗାରେ ଲାଗିଲି।
ଫାର୍ଷ୍ଟ ଟାଇମ୍ ନା, ଆମେ କେହି ଜାଣିନୁ ସେ ବାଣ ବିଷୟରେ। ଏଥର ନେକ୍ସଟ ଟାଇମ୍ ଆଣିଲେ ଆମେ
ଆମର ବି କମ ଗ୍ୟାପ୍ ନା, ତମ ଛାତ ଉପରୁ ବାଉଙ୍ଗା ନଡ଼ିଆ ବାଉଙ୍ଗା କେତେ ଉଚ୍ଚା କି?
ତା ନିଆଁ
20 ଫୁଟ ତ ହବ, ତିନି ଦି ମାହଲା ଆଉ।
ବାଣ ଏତେ ବେଲୁନ ଭଳିଆ ଏମିତି ଧରିବ, ସେ ଉଡ଼େଇକି ପଳେଇବ।
ତମେ ସେ ବାଣ ଫୁଟେଇବ ନା କଣ?
ନାଇଁ ନାଇଁ, ଦରକାର
ଫୁଟେଇଲେ ହେଲା ଇଏ ବର୍ଷା ଏଇଠୁ ଉଡ଼ିବ ଯେ ବ୍ରହ୍ମପୁରରେ ପଡ଼ିଗଲା, ଅସୁବିଧା ପୁଣି ଶାଶୁଘର ଗାଁରେ
ନାହିଁ।
ଆଁ
ଫୁଟା ଫୁଟା ହାତ ଭଲ ଭଲ ବାଣ।
ନା,
ଏଥର କିନ୍ତୁ ଆମେ ନେକ୍ସଟ
ଥିଲା ବୋଧେ। ତମେ ଆଉ ଦିଟା ଆଣିଛ ବୋଧେ ଫେରିକି, କହୁଥିଲ ଦୋକାନରେ ଫେରିବ,
ହଁ, ନଉନ ଫୁଟେଇବ।
ମୁଁ କୁଆଡ଼େ ପଡ଼ି ଫଡ଼ିଯିବି।
ବହୁତ ପଇସା ଗୁଡ଼ା ନା କଣଟା।
ହଁ,
ନେଇ ଫୁଟା, ଦେଖ, ଟ୍ରାଏ କର ଦେଖ।
ନାଇଁ ନାଇଁ, ମୁଁ କୁଆଡ଼େ ପଡ଼ି ଫଡ଼ିଯିବି।
ତା ନା ଆକାଶ ଛତା ପରା, ଆକାଶ।
ଆରେ ତମେ ସମସ୍ତେ କଣ ପଡୁଛନ୍ତି? ଆମେ ପଡିଗଲୁ ନା ସମସ୍ତେ ପଡିବେ?
ଆମେ ନେକ୍ସଟ ଟାଇମ୍ ଯେତେବେଳେ ଉଠିବୁ ପୁରା ଆମେ ଆରାମସେ ଯିବୁ।
ଯିଏ ଟିକେ ଭଲ କି ଧରିକିରି ପଳେଇବ, ପ୍ରାକ୍ଟିସ ହେଇଗଲେ କୋଉଠୁ ଓହ୍ଲେଇ ପଡିବ, କୋଉଠୁ ଓହ୍ଲେଇ ପଡିବ।
ଏଥର ତୁମେ କିନ୍ତୁ ତାକୁ ଏମିତି ଜାବୁଡ଼ି ଧରିଥିବା ଦରକାର।
ନାଇଁ ନାଇଁ, ମୁଁ ଭଲସେ ରଖିଦେବି।
ବେଶୀ ଯାହା ଟିକେ ହାତ ଜମା ଟିକେ ଦମ୍ଭ, ସେ ବହୁତ ସମୟ ଧରିଦେଲେ ପୁଣି ଆଗ ଟିକେ ଓହ୍ଲେଇ ପଡିବ। ନିଆଁ ଲିଭି ହେଲା ପରେ ଧୀରେ ଧୀରେ ଓହ୍ଲେଇ ପଡିବ ଆଉ ନା କି?
ହୁଁ,
ଆମେ କଣ ନା ଆମର ହାତ ବିନ୍ଧିଲା,
କେତେ ସମୟ ଉଡ଼ିକି ରହିବ?
ହାତ ଓହଳିକି ସେ ଯୋଉ ଇଏ ବାଡ଼ିଟାକୁ ସେ ତାପରେ ସେ ବାଉଁଶ ପାତିଆ ଭଳିଆ ମୋଟା କିରି କରିଛନ୍ତି, ବେତ ଫେତ କରିଥିଲେ ହାତଟା ଦମ୍ଭ ରହିଲା।
କଣଟା?
ଏଥର ଗୋଟେ କାମ କଲେ ହବ।
ଏଇ ଯୋଉ ଗୋଲେଇଟା ତମେ ଧରିଥିଲେ ନା ଯୋଉ ବାଡ଼ିକି,
ଏଥର ଗୋଟେ କାମ କଲେ କଣ ହବ?
ଯୋଉ ଆକାଶ ଦୀପ ଚାରିପଟେ ଯୋଉ କଣ?
ଶୁଣ ଶୁଣ ନା, ଏଥର ଲୁହା ରିଙ୍ଗ ନାହିଁ କି, ତା ଦେହରେ ଦିଟା ରସି ବାନ୍ଧିଦବ, ଗୋଟେ ଅଛି ବେତ ଚେୟାର, ବେତ ଚେୟାର ପକେଇଦବ।
ହଁ, ବସି ପଡିବ, ବସି ପଡିବ।
ହଁ।
ବେତ ଚେୟାର ପକେଇ ଯେମିତି ବସିଲ, ଚାରିପଟେ ଆରେ ହେଇଗଲା।
ଧର ଯୋଉଠୁ ଓହ୍ଲେଇଲ ସେ, ହଁ, ଯୋଉଠି ତାକୁ ଓହ୍ଲେଇଲା ବେଳେ ସେଇଠି ଟିକେ ପଡିଯିବ ଯାହା ପାଖାପାଖି ହେଇକି। ଏମିତି କଣ ଆମ ହାତ ଖସିଲେ ଆମେ ଦୁଲଦାଲ ପଡିବା ଏତେ ଉଚ୍ଚାରୁ?
କାରଣ ହାତ ଏମିତି ଟାଣି ଦଉଥିବ ନା, ଏମିତି ବସିବ।
ହୁଁ, ମାଧ, ତୁ କେତେ ବାଟ ଯାଇଥିଲୁ?
ମୁଁ ପାଖାପାଖି 10-20 ଫୁଟ ଉଞ୍ଚେଇ।
କିନ୍ତୁ ମୋର ଯଦି ବାଉଙ୍ଗା ନ ବାଜିଥାନ୍ତା ମୁଁ
10-20 ଫୁଟ।
ହଁ,
ସାୟଦ ଠିକରେ, ମୋର ବାଉଙ୍ଗାଟା ବାଜି ଅସୁବିଧା।
ମତେ ଡର ଲାଗିଲା ତ 20 ଫୁଟ ଉଞ୍ଚାରେ ପଡିବ ଘୋଡ଼ା, ସେ ସେଟା ହେଇଯିବନି ସବୁ।
କିନ୍ତୁ ସବୁଠୁ ଅଧିକା ହାଇଟ୍ ମୁଁ ହିଁ ଯାଇଥିଲି ନା ନଡ଼ିଆ ଗଛ ହାଇଟ୍।
ହୁଁ, ତୁମେ ଲାଖିଲ ହେଇଠି ନା ନଡ଼ିଆ ଗଛରେ। ତୁମେ
କେତେ କେତେ କନଫିଡେନ୍ସ ମିଛ କଥା ସବୁ କହୁଛ।
ମିଛ ଦେଖିକି କହିବି।
ସେ ବିଚାରା ଭାବୁଛି ମୁଣ୍ଡରେ ହାତ ଦେଇକି।
ମିଛ କଥା ଶୁଣିଲା ବାଲା ବି ସିରିୟସଲି ଶୁଣୁଛି। ଆମର ପଇସାରେ କଣ ପଇସା ପଡୁଛି? ଆକାଶ ଛତାରେ ମଣିଷ ଉଡ଼ିଲ, କେତେ ବାଟ ଉଡ଼ିଲ? ନାଇଁ, ମୁଁ ଉଡ଼ିବି ନାଇଁ, ପଡିଯିବି।
ତମେ ଦେଖିନ ଯୋଉ ଉପରେ ଉଡେ ଛୋଟ ଛୋଟ ଲ୍ୟାମ୍ପ ଭଳିଆ ଦେଖାଯାଏ, ଆକାଶ ଦୀପ ତାକୁ କହନ୍ତି, କାଗଜରେ ହେଇଥାଏ, ତା ଦେହରେ ଲୋକ ଓଳିବେ।
ଲଣ୍ଠନ ଏଟା କାଗଜରେ।
ପଚାରୁଛ।
ତମେ ଯୋଉ ଆକାଶ ଛତା କହୁଛ, ସେ କପଡାରେ ବହୁତ ବଡ ବେଲୁନ, ସିଏ ଗୋଟେ ଅଲଗା ଜିନିଷ।
ସିଏ ମୁଁ ଆକାଶ ଛତା କଥା ମୂଳରୁ ଉଠିନି, ମୁଁ କହିଲି ଆକାଶ ଦୀପ, ଆକାଶ ଲଣ୍ଠନ କହିଲି। ସିଏ ସେୟାକୁ କହିଲା ଲଣ୍ଠନରେ କେମିତି ଉଠିଲ, ସେଠୁ ମାଧ ବାହାର କଲା ଷ୍ଟୋରି।
ତାପରେ ମୁଁ ଆଇଲି ମାଖନ ଲଗେଇବାକୁ, ମତେ ଡାକିଲ ମାଖନ ଲଗେଇବ,
ଲୋ ମା ଲୋ ମା, ବୁଝିପାରିଲ? ବର୍ଷା ମୁଣ୍ଡ କାମ କରୁନି,
ପଜଲ ହେଇଗଲା।
ଭାବି ପାରୁନ କଣ କହିବ।
ତୁମେ ଫୁଟେଇବ କି?
ନାଇଁ ନାଇଁ, ଦରକାର ନାହିଁ, ଥାଉ।
ଟ୍ରାଏ କର, ଗୋଟେ ଅଛି।
ନାଇଁ ନାଇଁ, ମୁଁ ଜମା ଯିବିନି ତ ବୋକା।
ଆରେ ସେ ମିଛରେ କହୁଥିଲେ।
ଭାଇନା କହିଲେ ବା ଯାଇଥିଲେ ବୋଲି।
କଣ କହିଲେ? ଆରେ ମିଛରେ, ସେଇଟା ମିଛ କଥା କହୁଥିଲେ। ବାଣରେ କୋଉଠି ଓଳିକି ପଳେଇବ ତମେ ଆକାଶକୁ? 10 ଫୁଟ 20 ଫୁଟ ବାଉଙ୍ଗାରେ ଲାଖିଯିବ, କୋଉଠି ଏମିତି ହୁଏ ସବୁ?
ସେ ନଳଠନରେ ଭାଇନା ଯାଇଥିଲେ।
ନାଇଁ, ସେଇଟା ତମେ ଦେଖିନ ଭିଡିଓରେ, ମୁଁ ହାତରେ ଛାଡ଼ିଲି ଧୀରେ ଧୀରେ ସେଇଟା ଉପରକୁ ଉଡ଼ିଗଲା। ସେଟା ସେ କାଗଜଟା, ତା ଦେହରେ ଯିବ କେମିତି? ତା ଦେହରେ ନିଆଁ ଲାଗିଲେ ସେ
ଆଉ ନଳଠନ କଣ?
ଭଗବାନ। ଆରେ ଯୋଉ ଗୋଟେ ବାଣ, ବାଣ ନୁହଁ ସେ ହେଲା, ତା ତଳ ପଟେ ଗୋଟେ ନିଆଁ ଲଗାଯାଏ, ସେଟା ଧୀରେ ଧୀରେ ଫୁଲିକି କାଗଜଟା ଧୀରେ ଧୀରେ ଉପରକୁ ଉଠିବ। ଗ୍ୟାସ୍ ଫୁଲ ହେଇଗଲେ ନିଆଁରେ ତଳକୁ ରଖିଦବ, ଫୁଲ ହେଇଗଲେ ଧୀରେ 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 ଉପରକୁ ଉଠିବ ସେ ହେଲା। ସେଇଟା ହଉଛି, ସେଇଟା କେବଳ ଫୁଟିବନି କିଛି ନାହିଁ, ସେ ଉଡ଼ି ଉଡ଼ିକା ଯିବ, ଏତିକି ହଉଛି ତା କଥା, ଆଉ କିଛି ନାହିଁ। ତାକୁ ଧୀରେ ଧୀରେ ଉପରକୁ ଉଠେଇ ଛାଡ଼ିଦେବ, ସେ ଆପେ ଆପେ ଉଡ଼ିଯିବ। ଏଇଆ ସେ ବାଣ ନୁହଁ କି ସେ ତମକୁ ଟାଣି ନବନି କି ତା ସାଙ୍ଗରେ ତମେ ଯାଇପାରିବନି ହେଲା।
ଆଉ ଯୋଉ ଗୋଟେ ଦେଖନ୍ତି ଲୋକ ଯାଉଛନ୍ତି ନା,
ସିଏ ଯୋଉ ସିଏ ହଉଛି ଆକାଶ ଛତା, ସିଏ ସବୁ ଏରୋପ୍ଲେନରେ ଥାଏ।
ଯୋଉ ଗୋଟେ ବେଲୁନ ଭଳିଆ ଲୋକ ତା ଦେହରେ ଯାଉନାହାନ୍ତି ଉଡ଼ି ଉଡ଼ିକି।
ହଁ, ଯାଉଛନ୍ତି। ହଁ
ମିଛ କହିବେ, ବାବୁ ତ ସତ କଥା କହୁଛନ୍ତି।
ହଁ,
ବାବୁ ସତ କଥା କହୁଛନ୍ତି।
ବାବୁ ସତ କଥା କହୁଛନ୍ତି। ବାବୁ ବା ତମେ ଆଗରେ କହିଗଲେ ମିଛ କଥା କହୁଥିଲେ ବୋଲି। ଆଉ ଭାଇନା ସତ କଥା କହୁଛି? ହଁ, ଭାଇନା ବି ସତ କହୁଛି।
ବାବୁ ସତ କହୁଛନ୍ତି, ଭାଇନା ସତ କହୁଛନ୍ତି? ବର୍ଷା ସେତେବେଳୁ ଭାବୁଛି ସତ କଥା କି ମିଛ କଥା। ମିଛ କଥା ହେଲା, ସେଥିରେ କେହି ଉଡ଼ିକି ଯାଇପାରିବେନି।
ମିଛ।
ଏ ଝିଅକୁ ପଚାର ନା, ଝିଅ ସତ କଥା କହିବ। ଝିଅ ଲଗେଇଥିଲା ବା।
ମୁଁ ଉଡେଇଥିଲି ଅରେଞ୍ଜ କଲର ଫୁଟା ତ, ସେଟା ଉଡ଼ିଗଲା।
ହଁ, କଣ?
ଲକ୍ଷ୍ମଣ ଉପରକୁ ଯାଇଥିଲେ ଉଡ଼ିକି?
ଆକାଶ ସହିତ ଆମେ ଉଡେଇଲୁ।
ଆକାଶ ଛତା ନୁହଁ, ଆକାଶ ଦୀପ।
ଉଡେଇଲୁ।
ହଁ, ଉଡ଼ିଆ।
ସେଇଥର ମାମୁଁ ଘର ଯାଇଥିଲେ ଉଡ଼ିକିରି?
ହଁ।
ମାମୁଁ ହେରିକା ଉଡ଼ିକି ଯାଇଥିଲେ ଉପରକୁ?
ନା।
ଆଉ ମାମୁଁ କେମିତି କହୁଛନ୍ତି ଯାଇଥିଲି?
ଯାଇନଥିଲେ। ନା, ମାମୁଁ ମିଛ କଥା କହୁଛି। ଯଦି ଆମେ ଯଦି ଲାଖିଲି, ଆମେ ଯଦି ଶୁଣ, ଆମେ ଯଦି
ଏ ଭାଇନା, ମୁଁ ପୁରା କାଠ ହେଇଗଲାଣି।
କଣ
ଶୁଣ, ଆମେ ଯଦି ଲଫଣରେ ଧରିକି ଉଡ଼ିବୁ, ଲଫଣ ପଡ଼ିଯିବ, ନିଆଁ ଜଳୁଯିବ।
ମୁଁ କାଠ ହେଇଗଲାଣି।
କଣ କହୁଛ ବର୍ଷା?
ମୁଁ କାଠ ହେଇଗଲାଣି ସେତେବେଳେ, ମୁଁ ଉପରକୁ କେମିତି ଉଡ଼ିକି ଯାଇଥିଲି ବୋଲି ଭାବୁଛି। ଝିଅ କହିଲେ ସତ କଥା।